ସରପଞ୍ଚ ଥାଉ ଥାଉ ସ୍ୱାମୀ ଦେଖାଉଛନ୍ତି ଆଧିପତ୍ୟ। ଆଉ ଏହାକୁ ବିରୋଧ କରି ଶେଷରେ ମହିଳା ସରପଞ୍ଚ ନଳିନୀ ବେହେରାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ଆସିଛି ଏହି ଅନାସ୍ଥା ପ୍ରସ୍ତାବ। 19 ନମ୍ବର ୱାର୍ଡ ସଭ୍ୟରୁ ନାୟବ ସରପଞ୍ଚଙ୍କ ସମେତ 15 ଜଣ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ଏଇଟା ରିସିଭ୍ ହୁଏନି, ଯେହେତୁ ଜୁଡ଼ିସିଆଲ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା।
ଆମ୍ବପୁଆ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ନଳିନୀ ବେହେରା, କିନ୍ତୁ ତାଙ୍କ ସ୍ୱାମୀ ଶଙ୍କର ବେହେରା ପଞ୍ଚାୟତରେ ଆଧିପତ୍ୟ ବଢ଼ାଇଥିବା ଅଭିଯୋଗ ହୋଇଛି।
ଆପଣ ମୋର ଅଫିସିଆଲ ନମ୍ବର ପକେଇକି ରିସିଭ୍ କରିବେ, ମୋଠୁ କରିବେନି। ଆଉ ଗୋଟେ କପି।
କୌଣସି ୱାର୍ଡ ମେମ୍ବରଙ୍କର କଥା ଶୁଣିନଥିବା ଏବଂ ମନଇଚ୍ଛା ସବୁ କାମ କରି ଫଟୋ ଏବଂ କାଗଜପତ୍ର କରନ୍ତି ବୋଲି କହିଛନ୍ତି ନାୟବ ସରପଞ୍ଚ। ଏହାପରେ 15 ନମ୍ବର ୱାର୍ଡ ମେମ୍ବରଙ୍କ ସହ ନାୟବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ପ୍ରୋସେସ୍ ଷ୍ଟାର୍ଟ କରିବେ।
ଆଉ କପି ଅଛି କି ଆଉ?
ନାଇଁ, ଫଟୋ ଉଠେଇ।
ନାଇଁ, କପି ଦେଲେ ସାର୍ ରିକ୍ୱେଷ୍ଟ ରିସିଭ୍ କରିବେ।
ନାଇଁ, ଏଇଟା ତ ରିସିଭ୍ ହୁଏନି, ଯେହେତୁ ଜୁଡ଼ିସିଆଲ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା।
ରିସିଭ୍ କରିବ।
ଆପଣ ମୋର ଅଫିସିଆଲ ନମ୍ବର ପକେଇକି ରିସିଭ୍ କରିବେ, ମୋଠୁ କରିବେନି।
ଆଚ୍ଛା।
ଆଉ ଗୋଟେ କପି।